ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଜି ଯଦି ପ୍ରଥମ ଥର ପାଇଁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆମେ ଜାଣିଛେ, ଆଗକୁ ଆସନ୍ତା 23 ତାରିଖ ବୁଧବାର ଦିନ ଶୀତଳା ସପ୍ତମୀ ବ୍ରତ ଅଛି। ଆମେ ଆଜି ଜାଣିବା ଶୀତଳା ସପ୍ତମୀ ବ୍ରତ କ'ଣ ଏବଂ ଏଥିରେ କେଉଁ ଠାକୁରଙ୍କୁ ପୂଜା କରାଯାଏ ଏବଂ ବ୍ରତର ବିଧାନ କ'ଣ ଏବଂ ଏଇ ବ୍ରତ କଲେ କ'ଣ ଲାଭ ମିଳେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଶୀତଳା ସପ୍ତମୀ ବ୍ରତ ଶ୍ରାବଣ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଏହି ବ୍ରତ ପାଳନ କରାଯାଏ। ଯେଉଁଦିନ ମଧ୍ୟାହ୍ନକୁ ସପ୍ତମୀ ଥିବ, ସେଇଦିନ ଏହି ବ୍ରତ ପାଳନ କରାଯିବ। ଏହି ବ୍ରତ ସାଧାରଣତଃ ସ୍ତ୍ରୀ ଲୋକମାନେ କରିପାରିବେ। ଏହି ବ୍ରତରେ ମା ଶୀତଳାଙ୍କୁ ପୂଜା କରାଯାଏ। ଏଥିପାଇଁ ଗୋଟେ ଯେମିତି ଆପଣ ବ୍ରାହ୍ମଣଙ୍କୁ ଡାକିବା କଥା, ସେମିତି ବ୍ରାହ୍ମଣଙ୍କୁ ଡାକିକିନା ଏହି ପୂଜା ଆପଣ କରିପାରିବେ। ସେଇଦିନ ସକାଳୁ ଆପଣ ନିତ୍ୟକର୍ମ ସାରି, ଯଥା ସୂର୍ଯ୍ୟ ପୂଜା, ସଂକ୍ଷେପରେ ସଂକ୍ଷିପ୍ତ ସୂର୍ଯ୍ୟ ପୂଜା କରି ଆପଣ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇବେ। ସେଦିନ ଆପଣ ଉପାସ କରିଥିବେ। ଜଳ ଯେତେବେଳେ ଯାଏଁ ପୂଜା ନ ସରିଛି, ଆପଣ ଜଳ ପିଇବା ଉଚିତ ନୁହଁ ବା ଜଳ ଗ୍ରହଣ କରିବା ଉଚିତ ନୁହଁ ବା ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ। କିନ୍ତୁ ଯଦି ଆପଣ ରୋଗୀ ହେଇଥିବେ, ତାହେଲେ ଆପଣ ଜଳ କିମ୍ବା ମେଡ଼ିସିନ ଖାଇବା ପାଇଁ ଆପଣ ଖାଦ୍ୟ ମଧ୍ୟ ଜଳଖିଆ ଗ୍ରହଣ କରିପାରିବେ। ଏବଂ ସେଦିନ ଏଇଥିପାଇଁ ଏଇ ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଏଥିପାଇଁ ଯଥା ପଞ୍ଚବର୍ଣ୍ଣୀ ମୁରୁଜ, ଫଳ ଦରକାର ପୂଜା ପାଇଁ, ଭୋଗ ପାଇଁ ଏବଂ କଳସ ଦୁଇଟି ବସିବ। ଗୋଟେ ହେଉଛି ଆମର ଗଣପତି ଆଦି ପଞ୍ଚଦେବତାଙ୍କ ପାଇଁ ଏବଂ ଆଉ ଗୋଟେ କଳସ ବସିବ ଭଗବତୀ ମା ଶୀତଳାଙ୍କୁ ଆବାହନ କରିବା ପାଇଁ। ବା ଆପଣ ଚାହିଁଲେ ମଧ୍ୟ ମଣ୍ଡଳରେ ଶୀତଳା ଦେବୀଙ୍କୁ ଆବାହନ କରାଯାଇପାରିବ ବା ଶୀତଳା ଦେବୀଙ୍କର ମାଟିର ମୂର୍ତ୍ତି ମଧ୍ୟ ନିର୍ମାଣ କରି ତାଙ୍କୁ ପୂଜା କରାଯାଇପାରିବ ବା ଗୋଟେ ମଣ୍ଡଳ କରି ସେଠି ଗୁଆ ବସେଇ, ନଡ଼ିଆ ବସେଇ ମଧ୍ୟ ଦେବୀଙ୍କୁ ଆବାହନ କରି ପୂଜା କରାଯାଇପାରିବ। ଏବଂ ଏଥିରେ ଠାକୁରାଣୀଙ୍କୁ କ'ଣ କ'ଣ ଭୋଗ ଦିଆଯିବ ନା, ଭୋଗରେ ଠାକୁରାଣୀ ପାଇଁ ମଣ୍ଡା, କାକେରା, ଇଟିଲି ଏବଂ କ୍ଷୀରି ଏବଂ ତରକାରୀ, ବିଭିନ୍ନ ପ୍ରକାର ଫଳ, ଏସବୁ ଜିନିଷ ଠାକୁରଙ୍କ ପାଖେ ଭୋଗ ଲାଗିବ। ଏବଂ ପୂଜା ସରିଲା ପରେ ବ୍ରାହ୍ମଣଙ୍କୁ ଛଞ୍ଚା ମଧ୍ୟ ଦିଆଯିବ। ଛଞ୍ଚା କହିଲେ କ'ଣ ନା ଚାଉଳ, ଡାଲି, ପନିପରିବା ଇତ୍ୟାଦି ଛଞ୍ଚା ଏବଂ ଦକ୍ଷିଣା ମଧ୍ୟ ଦିଆଯିବ। ଏକୁ ଛଞ୍ଚା ବୋଲି କୁହାଯାଏ। ଏ ପୂଜା ସରିଲା ପରେ ଏସବୁ ଜିନିଷ ବ୍ରାହ୍ମଣକୁ ଦିଆଯିବ। ଏବଂ ଆମେ ଜାଣିବା ଏଇ ଶୀତଳା ସପ୍ତମୀ ବ୍ରତ କଲେ ତା'ର ଲାଭ କ'ଣ ନା, ଏଇ ଶୀତଳା ସପ୍ତମୀ ବ୍ରତ କଲେ, ଯେଉଁମାନେ ଏଇ ଶୀତଳା ସପ୍ତମୀ ବ୍ରତ କରନ୍ତି, ସେମାନେ ସଦା ସର୍ବଦା ସଧବା ହୋଇ ରହନ୍ତି। ଏହା ହେଉଛି ଏଇ ବ୍ରତର ମାହାତ୍ମ୍ୟ ଏବଂ ଏହି ବ୍ରତ କଥା ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ତ ଚାଲନ୍ତୁ, ଏବେ ଆମେ ଜାଣିବା ଏଇ ଶୀତଳା ସପ୍ତମୀ ବ୍ରତର କଥା କ'ଣ, ମାନେ ତା'ର ବ୍ରତର କିଏ ପ୍ରଥମେ ଏକୁ କରିଥିଲେ ଏବଂ ସେ ନେଇ କ'ଣ ଷ୍ଟୋରି ଅଛି ବା ସେ ନେଇ କ'ଣ କଥା ଅଛି ଶୀତଳା ସପ୍ତମୀ ବ୍ରତ କଥା। ଚାଲନ୍ତୁ ଆମେ ଜାଣିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହସ୍ତିନାପୁରରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ତାଙ୍କର ପତ୍ନୀ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ତାଙ୍କର ମହାଧର୍ମ ନାମକ ଏକ ପୁତ୍ର ମଧ୍ୟ ଥିଲେ। ରାଜାଙ୍କର ଏକ ସୁଶୀଳ କନ୍ୟା ମଧ୍ୟ ଥିଲା, ତାଙ୍କ ନାମ ଶୁଭକରୀ ଥିଲା। କୁଣ୍ଡନଗର ରାଜା ସୁମିତ୍ରଙ୍କ ପୁଅ ରତ୍ନାକରଙ୍କ ସହିତ ତାଙ୍କ ଝିଅଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ରାଜକୁମାରୀ ଆମର ତାଙ୍କ ରାଜ୍ୟରେ ଥିଲେ। ତ ହଠାତ୍ ଦିନେ ତାଙ୍କର ପତି ଆସିକି ସେଠାରେ ପହଞ୍ଚିଲେ। ତାଙ୍କ ରାଜ୍ୟରେ ପହଞ୍ଚିଲା ପରେ ତାଙ୍କର ରାଜକୁମାରୀ ତାଙ୍କ ପିତାମାତାଙ୍କୁ କହିଲେ ଯେ ମୁଁ ମୋ ସ୍ୱାମୀ ଆସିଛନ୍ତି, ମୁଁ ମୋ ସ୍ୱାମୀଙ୍କ ସହିତ ମୁଁ ମୋ ଶ୍ୱଶୁର ଘରକୁ ଯିବି। ତ ମହାରାଜ ତାଙ୍କ ଝିଅକୁ କହିଲେ ଯେ ଠିକ୍ ଅଛି, ତୁମେ ଏମିତି ଯିବ ବୋଲି ମନସ୍ଥ କରିଛ, ଠିକ୍ ଅଛି, ତୁମେ ଯାଅ, କିନ୍ତୁ ଯିବା ପୂର୍ବରୁ ତୁମେ ମା ଶୀତଳାଙ୍କର ପୂଜା କରିକି ଯାଅ। କାହିଁକିନା ଏଇ ପୂଜା, ମା ଶୀତଳାଙ୍କୁ ପୂଜା କଲେ ସୌଭାଗ୍ୟ, ମା ଶୀତଳା ସୌଭାଗ୍ୟ ପ୍ରଦାନ କରନ୍ତି। ତ ତାଙ୍କର ଯେଉଁମାନେ ପୂଜା କରନ୍ତି, ସେ ନାରୀମାନେ ସଧବା ହୋଇ ଚିରଦିନ ପର୍ଯ୍ୟନ୍ତ ସମୟ କାଟନ୍ତି। ତେଣୁ ତୁମେ ମା ଶୀତଳାଙ୍କୁ ପୂଜା କରିକି ଯାଅ। ତ ରାଜା ସେ ନେଇ ସମସ୍ତ ବ୍ୟବସ୍ଥା କଲେ। ଏହି ପୂଜା କରିବା ପାଇଁ ରାଜା ବ୍ରାହ୍ମଣଙ୍କୁ ଡକାଇଲେ ଏବଂ ବ୍ରାହ୍ମଣଙ୍କ ସହିତ ରାଜକୁମାରୀ, ରାଣୀ ଏମାନେ ସମସ୍ତେ ବନକୁ ଗଲେ। ବନରେ ଏକ ପୁଷ୍କରିଣୀ କୂଳରେ ଏ ପୂଜା, ମା ଶୀତଳାଙ୍କ ପୂଜା କଲେ ମା ଶୀତଳା ସନ୍ତୁଷ୍ଟ ହୁଅନ୍ତି ବୋଲି ସେଠିକାର ବ୍ରାହ୍ମଣ କହିଲାରୁ, ତ ବ୍ରାହ୍ମଣଙ୍କ କଥା ଅନୁସାରେ ରାଜକୁମାରୀ ଗଲେ ଜଙ୍ଗଲକୁ। ଯେତେବେଳେ ରାଜକୁମାରୀ ଯାଇଛନ୍ତି, ରାଜକୁମାରୀ ପୋଖରୀ ଖୋଜିବା ପାଇଁ ଲାଗିଲେ, କିନ୍ତୁ ପୋଖରୀ ତାଙ୍କୁ ଜଙ୍ଗଲ ଭିତରେ କେଉଁଠି ସେ ଦେଖିବାକୁ ପାଇଲେ ନାହିଁ। ତ ଏଇ ସମୟରେ କ'ଣ ହେଇଛି ନା, ସେ ଜଣେ ନାରୀକୁ ଦେଖିଛନ୍ତି, ଜଣେ ବୃଦ୍ଧ ବୟସ୍କ ନାରୀ, ଯିଏକି ଅତ୍ୟନ୍ତ ତାଙ୍କ ଦେହରୁ ଗୋଟେ ସ୍ୱତନ୍ତ୍ର ତେଜ ଆଭା ବାହାରୁଛି, ଯେମିତି ସତେ ଯେମିତି ସେ ଜଣେ କୌଣସି ଦୈବ ଶକ୍ତି ତାଙ୍କ ପାଖରେ ଅଛି। ତ ଏଇଭଳି ଜଣେ ନାରୀଙ୍କୁ ସେ ଦେଖିଲେ। ସେ ନାରୀ ଜଣକ ରାଜକୁମାରୀଙ୍କୁ କହିଲେ ଯେ ଆପଣ ଯେଉଁ ପୁଷ୍କରିଣୀ ଖୋଜୁଛନ୍ତି, ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୁଷ୍କରିଣୀ ଦେଖେଇଦେବି, ଆପଣ ସେଇଠି ମା ଶୀତଳାଙ୍କୁ ପୂଜା କରିବେ। ତ ରାଜକୁମାରୀ ସେଠୁ ତାଙ୍କ କଥା ମାନି ସେଠୁ ତାଙ୍କ ସହିତ ଗଲାବେଳେ ସେ ଦେଖିଲେ ଯେ ବାଟରେ ଜଣେ ବ୍ରାହ୍ମଣ ମୃତ୍ୟୁବରଣ କରିକି ଶୋଇଛନ୍ତି, ତାଙ୍କ ପାଖେ ତାଙ୍କ ପତ୍ନୀ ବସିକି ରୋଦନ କରୁଛନ୍ତି, କାନ୍ଦୁଛନ୍ତି। ସେ ତାଙ୍କୁ ପଚାରିଲେ ଯେ କାହିଁକି ତୁମେ କାନ୍ଦୁଛ? ନା, ମୋ ସ୍ୱାମୀଙ୍କର ଏମିତି ଦେହାନ୍ତ ହେଇଯାଇଛି। ତ ଏଇ ସମୟ ଏତିକି ବେଳକୁ ରାଜକୁମାରୀ ଶୀତଳା ମାଆଙ୍କୁ ପୂଜା କରିକି ଫେରୁଥାନ୍ତି। ତ ମା ଶୀତଳାଙ୍କର ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଯେ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ସଦାସର୍ବଦା ଦୀର୍ଘଜୀବୀ ହୁଅ ଏବଂ ତୁମେ ସଦାସର୍ବଦା ସୌଭାଗ୍ୟବତୀ ହେଇକି ରୁହ ବୋଲି ମା ଶୀତଳା ତାଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି। ତ ସେତେବେଳେ ସେ କ'ଣ କଲେ ନା, ଯେତେବେଳେ ଏହାର ଦୁଃଖ ଦେଖିକି ରାଜକୁମାରୀ ଆଉ ସହିପାରିନାହାନ୍ତି। ତ ସେତେବେଳେ ରାଜକୁମାରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଯେ ମୁଁ ମୋ ହେ ସେତେବେଳେ ସେ ରାଜକୁମାରୀ ଆଶୀର୍ବାଦ କରିଛନ୍ତି ଯେ ମୁଁ ତୁମକୁ ମୋର ଯେଉଁ ତପସ୍ୟାର ଉର୍ଜା ଅଛି ବା ତପସ୍ୟାର ଯେଉଁ ଭଗବାନଙ୍କ ପାଖେ ମୋର ଯେଉଁ ପୂଜାର ଯେଉଁ ଶକ୍ତି ଅଛି, ସେ ଶକ୍ତି ଦ୍ୱାରା ମୁଁ ତୁମକୁ କିଛିଟା ମୋର ଧର୍ମ ପ୍ରଦାନ କରିବି ବୋଲି ସେ ସେଇଟାକୁ ମନସ୍ଥ କରିକିନା ମା ଶୀତଳାଙ୍କୁ ସେଠି ସେ ସ୍ମରଣ କରିଛନ୍ତି ଏବଂ ମା ଶୀତଳା ମଧ୍ୟ ସେଠି ଆବିର୍ଭାବ ହେଇଛନ୍ତି। ଏବଂ ରାଜକୁମାରୀ ମା ଶୀତଳାଙ୍କୁ କହିଛନ୍ତି ଯେ ମୁଁ ଯେଉଁ ଆପଣଙ୍କୁ ପୂଜା କରିଛି, ସେଇଥିର କିଛି ଅଂଶ ଏଇ ବ୍ରାହ୍ମଣଙ୍କର ପତିଙ୍କୁ ମିଳୁ, ଯାହାଫଳରେ କି ସେ ଜୀବିତ ହେଇଯାଆନ୍ତୁ। ମା ଶୀତଳା ମଧ୍ୟ ଆଶୀର୍ବାଦ କରିଛନ୍ତି ଏବଂ ସେଠି ବ୍ରାହ୍ମଣଙ୍କ ପତି ମଧ୍ୟ ଜୀବିତ ହେଇଯାଇଛି। ତ ଆଉ କିଛି ବାଟ ଆଗକୁ ଗଲା ପରେ ରାଜକୁମାରୀ ଦେଖିଛନ୍ତି ଯେ ତାଙ୍କ ପତିଙ୍କର ଏକ ସର୍ପ ତାଙ୍କୁ ଦଂଶନ କରିଛି, ଯାହାଫଳରେ କି ସେ ସେଇଠି ବାଟରେ ତାଙ୍କ ମାନେ ବେହୋସ ହେଇକି ପଡ଼ିଛନ୍ତି ବା ଲାଗୁ ଯେମିତି ସତେ ଯେମିତି ସେ ମୃତ୍ୟୁବରଣ କରିଛନ୍ତି। ତ ଏହା ଦେଖି ସେ ବହୁତ ବ୍ୟଥିତ ହେଇଛନ୍ତି। ତ ସେଇ ସମୟରେ ଯେତେବେଳେ ସେ କାନ୍ଦିବାକୁ ଲାଗିଛନ୍ତି, ତ ସେଇଠି ମା ଶୀତଳା ସେଇଠି ତତ୍କ୍ଷଣାତ୍ ଆବିର୍ଭାବ ହେଇଛନ୍ତି। ମା ଶୀତଳା କହିଛନ୍ତି ଯେ ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମକୁ ଆଶୀର୍ବାଦ କରିଛି ଯେ ତୁମେ ସଦାସର୍ବଦା ଆଉ ସୌଭାଗ୍ୟବତୀ ହେଇକି ରହିବ। ଯେଉଁମାନେ ମୋତେ ପୂଜା କରନ୍ତି, ସେ ସଦାସର୍ବଦା ସୌଭାଗ୍ୟବତୀ ହେଇକି ରହନ୍ତି। ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ପ୍ରତି ଏବେ ହିଁ ଜୀବିତ ହେଇଯିବେ। ତୁମେ ଏଇ ଶୀତଳା ଦେବୀଙ୍କର ଏଇ ଯେଉଁ କଥା, ଏଇ କଥା ତୁମେ ତାଙ୍କୁ ଶ୍ରବଣ କରାଅ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜକୁମାରୀ ଏଇ କଥା ତାଙ୍କ ସ୍ୱାମୀଙ୍କୁ ଶ୍ରବଣ କରେଇଛନ୍ତି। ତ ସେଠି ରାଜକୁମାରୀଙ୍କ ସ୍ୱାମୀ ଜୀବିତ ହେଇଯାଇଛନ୍ତି। ଏବଂ ଯେଉଁ ମୁଁ ଆପଣଙ୍କୁ ଯେଉଁ କହୁଥିଲି ନା ଯେ ଯେଉଁ ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଜଣେ ବୃଦ୍ଧ ବୟସ୍କ ମହିଳା ଯେଉଁ ଜଣେ ଆସିଥିଲେ, ଯାହାଙ୍କୁ ପ୍ରଥମେ ରାଜକୁମାରୀ ଦେଖିଥିଲେ, ସେ ଆଉ କେହି ନୁହଁ, ସେ ଭଗବତୀ ମା ଶୀତଳା ହିଁ ଆସିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ମା ଶୀତଳା ସେ ବ୍ରାହ୍ମଣୀଙ୍କୁ, ଯେଉଁ ବ୍ରାହ୍ମଣଙ୍କ ପତିଙ୍କର ଦେହାନ୍ତ ହେଇଥିଲା, ତାଙ୍କୁ ସେ କହିଛନ୍ତି ଯେ ତୁମେ ମୋତେ କିଛି ବର ମାଗ, ମୁଁ ତୁମ ଉପରେ ଅତି ସନ୍ତୁଷ୍ଟ ଅଛି ତୁମ ପୂଜାରେ। ତ ସେତେବେଳେ ସେ ବ୍ରାହ୍ମଣଙ୍କ ପତ୍ନୀ ମା ଶୀତଳାଙ୍କୁ ଏଇ ବର ମାଗିଛନ୍ତି ଯେ ଯେଉଁ ବ୍ୟକ୍ତି ଏଇ ବ୍ରତ କରିବ, ଏଇ ଶୀତଳା ସପ୍ତମୀ ବ୍ରତ କରିବ, ସେ ସଦାସର୍ବଦା ସୌଭାଗ୍ୟବତୀ ହେଇକି ରହିବ, ତା ଜୀବନରେ କେବେ ବୈଧବ୍ୟ ତାକୁ ଦେଖିବାକୁ ପଡ଼ିବ ନାହିଁ ଏବଂ ସେ ସଦାସର୍ବଦା ସୁହାଗିନୀ ହେଇକି ରହିବ। ତ ତେଣୁ ମା ଶୀତଳା ମଧ୍ୟ ସେ ଆଶୀର୍ବାଦ ଦେଇଛନ୍ତି ଯେ ଯେଉଁ ନାରୀ ଏହି ବ୍ରତ କରିବ, ସେ ସଦା ସର୍ବଦା ସୌଭାଗ୍ୟବତୀ ହେଇକି ରହିବ। ତେଣୁ ଏଇ ବ୍ରତ କଥା ମୁଁ ଷ୍ଟୋରି ଆପଣଙ୍କୁ ସଂକ୍ଷେପରେ କହିଦେଲି। ତେଣୁ ଏଇ ବ୍ରତ କେବଳ ନାରୀମାନେ ହିଁ କରିପାରିବେ ଏବଂ ଏଇ ବ୍ରତ କରିବାକୁ ହେଲେ ସେଦିନ ଆପଣ ନିଷ୍ଠାର ସହିତ ଏ ବ୍ରତ ପାଳନ କରିବେ। ସେଦିନ ଆପଣ ଫଳ, ଯେହେତୁ ଆପଣ ଯେଉଁ ଭୋଗ କରିଥିବେ, ସେ ଭୋଗ ଆପଣ ଖାଇପାରିବେ, ଯଥା ମଣ୍ଡା, ଇଟିଲି, କ୍ଷୀରି, ଯାହା ଯାହା ମଣ୍ଡା କୁରୁମା ଭୋଗ କରିଥିବେ ମା ଶୀତଳାଙ୍କ ପାଖେ, ସେସବୁ ଭୋଗ ଖାଇକିନା ଆପଣ ସେଇ ବ୍ରତ ପାଳନ କରିବେ। ଏବଂ ବ୍ରତ ପୂଜା ସରିଲା ପରେ, ଠାକୁରଙ୍କ ପୂଜା ସରିଲା ପରେ ହୋମ ଅନୁଷ୍ଠିତ ହେବ। ହୋମ କରିସାରିଲା ପରେ, ପୂର୍ଣ୍ଣାହୁତି ହେଇସାରିଲା ପରେ ବ୍ରାହ୍ମଣଙ୍କୁ ଆପଣ ତାଙ୍କ ଦକ୍ଷିଣା ଦେବା ସହିତ ଛଞ୍ଚା ଦେବେ। ଛଞ୍ଚା ଦେଇସାରିକିନା ଆପଣ ଭୋଜନ ଗ୍ରହଣ କରିପାରିବେ। ଯେଉଁଦିନ ମଧ୍ୟାହ୍ନକୁ ସପ୍ତମୀ ଥିବ, ସେଇଦିନ ଏ ବ୍ରତ ପାଳନ କରାଯିବ। ଏବଂ ଆସନ୍ତା 23 ତାରିଖ ବୁଧବାର ଦିନ ଏହି ଶୀତଳା ସପ୍ତମୀ ବ୍ରତ ଅଛି। ଏହି ବ୍ରତ କଥା ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ତେଣୁ ମୁଁ ଆପଣଙ୍କୁ ଡିଟେଲି କହିଥିଲି ଶୀତଳା ସପ୍ତମୀ ବ୍ରତ କଥା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତେଣୁ ଆପଣ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି ରଥ ଭାଇନା ଭ୍ଲଗ୍ ନାଁରେ, କାଇଣ୍ଡଲି ଆପଣ ସେଇଟାକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।